ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ଆଜି ହଉଛି ସେଇ ଦିନ, ହେଲେ ଦେଖ ମୁଁ ତମକୁ ଟିକେ ଦର୍ଶନ କରିପାରୁନି ପ୍ରଭୁ। ଯାହାକୁ ତମ ପ୍ରସାଦ ଭାବି ମୋ ନିଜ କୋଳକୁ ମୁଁ କୋଳେଇ ଆଣିଥିଲି, ସେ ଆଜି ମୋ ପାଇଁ ଶତ୍ରୁ ପାଲଟିଛି। ତାର ଗୋଟିଏ ଜିଦ୍, 6 ଫୁଟର ସେଇ ସ୍ୱର୍ଣ୍ଣ ନଟରାଜ ମୂର୍ତ୍ତି। ମରିଗଲେ ଯିବି ପଛକେ, ସେ ସ୍ୱର୍ଣ୍ଣ ନଟରାଜ ମୂର୍ତ୍ତି ତାକୁ ମୁଁ ଦେଇପାରିବିନି, କେବେ ଦେଇପାରିବିନି। ହେଲେ ଆଜିକୁ 7 ଦିନ ବିତିଗଲା, ଗୋଟିଏ ଘର ଭିତରେ ରହି ମୋ ପାରକୁ ମୁଁ ଟିକେ ଦେଖି ପାରୁନି। ସେଦିନ ବାସର ରାତିରେ ସେ ଉପହାର ଦେଇଥିବା ସେ ପାଟ ଓଢ଼ଣୀକି ଏବେ ବି ମୁଁ ସାଇତି ରଖି। ହେ ପାଟ ଓଢ଼ଣୀ, ମୁଁ କଣ ମୋ ପାରକୁ ଟିକେ ଦେଖିପାରିବିନି? ଦେଖିପାରିବିନି।
ଅବେ ଅବେ, ତୋର ଏତେ ସାହସ, ଅବେ ମୋ କିଚେନରେ ବସି ତୁ କ୍ଷୀରି ତିଆରି କରୁଛୁ, କ୍ଷୀରି?
ନାଇଁ ନାଇଁ ବୋଉମା, ମା ମନ ତ ମାନିଲାନି। ଆଜି ହେଉଛି ମକର ସଂକ୍ରାନ୍ତି, ଆଜି ମୋ ରାଜ ଆଉ ରୁଦ୍ରର ଜନ୍ମଦିନ। ଆଜି ଭଳି ଦିନରେ ସେମାନେ କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି।
No compromise. ମହିରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା। ମୁଁ ଯାହା କହେ ଫେସ୍ ଟୁ ଫେସ୍। ଅବେ ଅବେ ଶୁଣ, ମୁଁ ଯୋଉଦିନଠୁ ଏ ଘରକୁ ଆସିଲି ସେଇଦିନ ଠାରୁ ରୁଦ୍ର ତୋ ହାତରୁ କ୍ଷୀରି ଖାଆନ୍ତିନି ବୋଲି। ଅବେ ଶୁଣ ଶୁଣ ଶୁଣ, ରୁଦ୍ର ଆସିବା ପୂର୍ବରୁ ଏ କ୍ଷୀରିକୁ ନେଇ ଡଷ୍ଟବିନରେ ଫିଙ୍ଗି ଦେଇଥିଲି, ଆଉ ତା ନହେଲେ ମୁଁ ତୋତେ ଏମିତି। No compromise.
ଏ ପାର, କେତେ ଆଉ ସହିବ? କ୍ଷୀରି ପାଉଣା ପାଇଗଲା ତ।
ତମେ କେମିତି ଅଛ? ଆରେ ମୁଁ ତ ମାଡ଼ ଖାଉଛି, ହେଲେ ତମେ ଏମିତି କାନ୍ଦୁଛ କାହିଁକି? ଆସିଲ, ଏ କ୍ଷୀରି ଟିକେ ଖାଇଦବ, ଆସ।
କଣ ଗରମ କ୍ଷୀର କଥା ତମେ ଭୁଲିଗଲ? ହେ, କଣ ଖାଇଛ? ମୁଁ ଜାଣି ତମେ କିଛି ଖାଇନଥବ। ଏଇ ନିଅ। ରାଜ ଆଣିଥିବା ଏ ପ୍ରସାଦ ଟିକକ ଖାଇଦେ।
ନାଇଁ, ପାରିବିନି, ମୁଁ ଖାଇପାରିବିନି। ଆଜି ଭଳି ଦିନରେ ମୋ ପିଲାମାନେ ନ ଖାଇବା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି, କିଛି ଖାଇବିନି ମୁଁ। ଆଜି ପରା ମୋ ଚାକିରିଆ ପୁଅର ଜନ୍ମଦିନ। ଏ ଘରେ ପରା କ୍ଷୀରି ସର ପୁରୀରେ ଭାସିଯିବ, ସବୁ ଭାସିବ।
ପାର, ତମକୁ ଗୋଟିଏ କଥା ପଚାରିବି, ତମେ କହିବ ନା?
ପଚାର।
ତମ କାନିରେ ସେ କଣ ବନ୍ଧା ହେଇଛି?
ଭଗବାନ, ଏସବୁ ଦୃଶ୍ୟ ଦେଖିବା ଆଗରୁ ମୋ ଆଖି ଦିଟା ଫୁଟିଗଲାନି।
ଏଇ କାଲି ରାତିରେ ରୁଦ୍ର ମତେ ଏଇ ଚୁଡ଼ା ଭଜା ଦିଟା ଦେଇ କହିଥିଲା, ଆଜି ଦିନକୁ ସାରାର ଖାଇବା ମୋର, ଆକୁ ଖାଇ ମୁଁ ଚୁପଚାପ ଘର ଭିତରେ ବସିବି, କାହିଁକି ନା ତାର ବହୁତ ବଡ଼ ବଡ଼ ଗେଷ୍ଟ ମାନେ ଆସିବେ, ଆଉ ଡିଷ୍ଟର୍ବ ନ କରିବା ପାଇଁ ସେ ମତେ କହିଯାଇଛି।
ହେ ପାର, ମୁଁ ତମକୁ ଟିକେ ଛୁଇଁ ପାରିବି?
ନାଇଁ।
ତମ ଆଖିର ଲୁହକୁ ମୁଁ ପୋଛେଇ ପାରିବି?
ନାଇଁ।
ହେ, ଏସବୁ ଦୃଶ୍ୟ ଦେଖିବା ଆଗରୁ ମତେ ମରଣ। ହେ, ଶୁଣିଲ? ଶୁଣ, ଆସ, ରାଜ ଆଣିଥିବା ପ୍ରସାଦ ଟିକେ ତମକୁ ଖୁଆଇ ଦେବି।
ନାଇଁ।
ଆରେ ଆସ।
ଆରେ, ଆମେ ବାପା ମା ହେଇ ନିୟମ ଭାଙ୍ଗିବା କେମିତି? ଆମେ ପରା ବାଣ୍ଟ ହେଇ ସାରିଛେ।
ସେ ଯାହା ହଉ ନା କାହିଁକି, ମୁଁ ତମକୁ ଆଜି ଟିକେ ଖୁଆଇ ଦେବି। ଆସ, ଆସ। ଆରେ ଆରେ, ତମକୁ ମନେ।
ବାହ ବାହ ବାହ, ବଢ଼ିଆ ବଢ଼ିଆ ବଢ଼ିଆ, ଭାରି ବଢ଼ିଆ। ହଁ, ମୁଁ ରୁଦ୍ର ଯେତିକି ଭଦ୍ର, ତାଠାରୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ଏ ଘରର ଆଇନ କାନୁନ, ନୀତି ନିୟମ ସବୁ କିଛି ଭାଙ୍ଗିଦେଲ। ଏବେ ମୁଁ ପଚାରୁଛି, ତମେ ଏ ଘରର ଆଇନ କାନୁନ କାହିଁ ଭାଙ୍ଗିଲ? ଏ ଘରର ନୀତି ନିୟମ କାହିଁ ଭାଙ୍ଗିଲ? ଏବେ
ଏ ରୁଦ୍ର, ରୁଦ୍ର, ଆରେ ମା, ଏ ରୁଦ୍ର। ଏ ରୁଦ୍ର, ଏ ବାପା, ଆଜି ପରା ତୋ ଜନ୍ମଦିନ। ଏ ବାପା, ତୋ ଜନ୍ମଦିନରେ ମୁଁ ତୋ ପାଇଁ କ୍ଷୀରି କରିଛି, ଏ କ୍ଷୀରି ଟିକକ ଖାଇଦେ।
ଆବେ ହୋ! ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆବେ ଅଲକ୍ଷଣୀ, ତୋର ଏତେ ସାହସ କେମିତି ହେଲା ବେ? ତୋ ହାତରୁ ମୁଁ କ୍ଷୀରି ଖାଇବି? ଆବେ! ଧର, ଘର ପଛପଟ ଗୁହାଳ ଘରୁ ସେ ଗୋରୁ ବନ୍ଧା ରସି ଦିଟା ନେଇ ଆସ। ଏଇଟାକୁ ଏଇଠି ବାନ୍ଧି ଫୋପାଡ଼ି ଦେଲେ ସବୁ ଠିକ ହେଇଯିବ।
ଆଜି ମୋ ଜନ୍ମଦିନରେ ମତେ ଟିକେ ଆଶୀର୍ବାଦ କରିବୁନି?
ସେଇଠି ଠିଆ ହ।
କିନ୍ତୁ କାହିଁକି? ସେ କଣ ମୋ ମା ନୁହନ୍ତି?
କୌଣସି ପରିସ୍ଥିତିରେ ବି ତୁ ତାକୁ ଛୁଇଁ ପାରିବୁନି।
ଫରମାଇଶ। ମୁଁ ଐରାଜ ମାନ୍ଧାତାର ଭଉଣୀ ଧରା ମାନ୍ଧାତା। ମୁଁ ଯାହା କହେ ଫେସ୍ ଟୁ ଫେସ୍। ବୁଝିଲ ଡାର୍ଲିଂ, ତମ ଜନ୍ମଦିନକୁ ଭଣ୍ଡୁର କରିବା ପାଇଁ ଏମାନେ ରୀତିମତ ଗୋଟେ ପ୍ଲାନ୍ କରିଛନ୍ତି। ଏଇ ନିଅ ରସି, ଏଇ ଦିଟାକୁ ବାନ୍ଧି ଦେଇ ଏଇଠି ପକେଇ ଦିଅ।
ଭାଇ, ତମେ ସେମିତି କରନି ଭାଇ। କୋଉ ଶାସ୍ତ୍ରରେ ଲେଖା ଅଛି ବାପା ମାଙ୍କୁ ଗୋରୁ ଗାଈ ପରି ବାନ୍ଧିବା? ମୁଁ ତମକୁ ହାତ ଯୋଡୁଛି ଭାଇ, ମୁଁ ତମ ଗୋଡ଼ ଧରୁଛି ଭାଇ, ବାପା ମାଙ୍କୁ ସେମିତି ବାନ୍ଧନି।
ଆବେ ହଟ୍! ଧର, ଏଇ ନିଅ, ଏଇଟାକୁ ବାନ୍ଧ। ବାପା ଏ ଘରେ ଭୁଲ କରିଛନ୍ତି, ଆଉ ଭୁଲ କଲେ ଦଣ୍ଡ ପାଇବା ନିହାତି ଦରକାର। ନେ, ବାପାକୁ ତୁ ବାନ୍ଧି। ଆଉ ଭୁଲ କଲେ ଏମିତି ଗୋରୁ ଗାଈ ପରି ଘରେ ବନ୍ଧା ହବ, କାହିଁକି ନା ମୁଁ ରୁଦ୍ର ଯେତିକି ଭଦ୍ର, ତାଠାରୁ ବେଶୀ ଅଭଦ୍ର। ଧରା, ଆସ ଏଥର।
ଏ ରାଜ, ଆରେ ଠିଆ ହେଲୁ କାହିଁକି? ବାପା, ଆରେ ମୁଁ ପୁରା ଭୁଲ କରିଛି। ଆରେ ବାନ୍ଧ, ବାନ୍ଧ ମତେ। ବାନ୍ଧ। ଆମ ଶରୀର ସିନା ଦିଟା, ଆରେ ଆମ ଆତ୍ମା ପରା ଗୋଟାଏ। ଆରେ ବାନ୍ଧ ମତେ, ଆରେ ବାନ୍ଧ।
ମତେ କ୍ଷମା କର ବାବା, ମୁଁ ପାରିବିନି।
ଆରେ ଆରେ ବାନ୍ଧ, ଆରେ ତୋତେ ତ ବାପର ନେ।
ଅଦେଖା ହାତର ଆଦେଶରେ ଛାଇ ସଜାଇ ବୁଲି ଜୀବନ ଖେଳରେ ହାରିବୁ ସିନା କରିବୁ କି ଏକ ଚାଲି। ଓ ଚିହ୍ନ ଲାଗୁଛି ଏଠି ଚିହ୍ନ ତୋର, ଆଖି ପିଛୁଳାକେ କିଏ କାହାର। ଦେହ ହେଲେ ତାର ଜୀବନ ନାହିଁ, ସପନଟା ଭାଙ୍ଗି ହୁଏ ଖାଲି ମରୁଭୂମି। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା